ଲୋହାଗଡ଼ ଦୁର୍ଗରେ ପର୍ଯ୍ୟଟକଙ୍କ ପ୍ରବଳ ଭିଡ଼। ଏହି ଦୁର୍ଗକୁ ସିଆ ପଏଣ୍ଟ ନାମ ଦେଲେ ପର୍ଯ୍ୟଟକ। ପାହାଡ଼ର ସୌନ୍ଦର୍ଯ୍ୟକୁ ପଛରେ ପକାଇଲା କେତନ ମର୍ଡର ମିଷ୍ଟ୍ରି। ମହାରାଷ୍ଟ୍ରର ଲୋନାୱାଲା ନିକଟସ୍ଥ ଲୋହାଗଡ଼ ଦୁର୍ଗ 100 ବର୍ଷ ପୁରୁଣା ପାହାଡ଼ି ଦୁର୍ଗ, ଯାହା ମରାଠା ଐତିହ୍ୟ ଏବଂ ମନୋରମ ମୌସୁମୀ ଯାତ୍ରା ପାଇଁ ପ୍ରସିଦ୍ଧ ଅଟେ। କିନ୍ତୁ ବେଶ କିଛି ଦିନ ହୋଇଯିବ, ସାରା ଦେଶରେ ଏହି ସ୍ଥାନଟି ଚର୍ଚ୍ଚାର ବିଷୟ ପାଲଟିଛି। ଏହି ସ୍ଥାନରେ ପୁନେର ଜଣେ ପ୍ରତିଷ୍ଠିତ ବ୍ୟବସାୟୀ କେତନ ଅଗ୍ରୱାଲ ମର୍ଡର ଘଟଣା ସାମ୍ନାକୁ ଆସିବା ପରେ ଏବେ ଲୋହାଗଡ଼ରେ ପର୍ଯ୍ୟଟକଙ୍କ ଭିଡ଼ ବୃଦ୍ଧି ହେବାରେ ଲାଗିଛି। ତେବେ କେତନଙ୍କ ଭାବି ପତ୍ନୀ ସିଆ ଗୋୟଲ ଲୋହାଗଡ଼ ଦୁର୍ଗ ଉପରୁ କେତନଙ୍କୁ ଠେଲି ଦେଇ ହତ୍ୟା କରିଥିଲେ, ଯେଉଁ ଘଟଣା ସାରା ଦେଶରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ତେବେ ଏବେ ଏହି ହାଇପ୍ରୋଫାଇଲ୍ ହତ୍ୟାକାଣ୍ଡ ଘଟିଥିବା ସ୍ଥାନକୁ ଦେଖିବାକୁ ପର୍ଯ୍ୟଟକମାନେ ଭିଡ଼ ଜମାଉଛନ୍ତି, ଯେଉଁଠାରୁ କେତନକୁ ମୃତ୍ୟୁ ଆଡ଼କୁ ଠେଲି ଦିଆଯାଇଥିଲା। ବିଶେଷ କରି ସେହି ପଥର ଦେଖିବାକୁ ଲୋକମାନେ ଦୂର ଦୂରାନ୍ତରୁ ଧାଇଁ ଆସୁଥିବା ଦେଖିବାକୁ ମିଳୁଛି। ତେବେ ସୂଚନା ମୁତାବକ, ଗତ 5 ଦିନ ମଧ୍ୟରେ ଅପ୍ରତ୍ୟାଶିତ ଭାବେ ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଲୋହାଗଡ଼ ସାଧାରଣତଃ ଏହାର ଐତିହ୍ୟ ଏବଂ ଐତିହାସିକ ଗୁରୁତ୍ୱ ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟ ପାଇଁ ଜଣାଶୁଣା। କିନ୍ତୁ ହତ୍ୟା ମାମଲା ପ୍ରକାଶ ପାଇବା ପରେ ଅନେକ ଲୋକ ବିଶେଷ ଭାବରେ ଘଟଣା ସହିତ ଜଡ଼ିତ ସ୍ଥାନ ବିଷୟରେ ପଚାରୁଛନ୍ତି ଏବଂ ସେଠାକୁ ଆସୁଛନ୍ତି ଏବଂ କିଛି ପର୍ଯ୍ୟଟକ ଅନୌପଚାରିକ ଭାବରେ ଏହି ସ୍ଥାନକୁ ସିଆ ପଏଣ୍ଟ ଭାବରେ ଉଲ୍ଲେଖ କରିବା ଆରମ୍ଭ କରିଛନ୍ତି। ସହ୍ୟାଦ୍ରି ପର୍ବତମାଳାରେ ପ୍ରାୟ 3389 ଫୁଟ ଉଚ୍ଚତାରେ ଅବସ୍ଥିତ ଲୋହାଗଡ଼ ମହାରାଷ୍ଟ୍ରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପାହାଡ଼ିଆ ଦୁର୍ଗ ମଧ୍ୟରୁ ଗୋଟିଏ। ତେବେ ଏହି ଦୁର୍ଗ ରାଜ୍ୟର ଐତିହାସିକ ଦୁର୍ଗଗୁଡ଼ିକର ନେଟୱାର୍କର ଏକ ଅଂଶ ଅଟେ, ଯାହାକୁ ମରାଠା ସାମରିକ ଭୂଦୃଶ୍ୟର ୟୁନେସ୍କୋର ବିଶ୍ୱ ଐତିହ୍ୟ ତାଲିକା ମାଧ୍ୟମରେ ଅନ୍ତର୍ଜାତୀୟ ସ୍ୱୀକୃତି ମିଳିଛି। କିନ୍ତୁ ଜୁନ୍ 18ରେ ଘଟିଥିବା ହତ୍ୟାକାଣ୍ଡ ଏହି ଦୁର୍ଗର ସମସ୍ତ ଇତିହାସକୁ ସତେ ଯେମିତି ପଛରେ ପକାଇ ଦେଇଛି। ପର୍ଯ୍ୟଟକମାନେ ବିଶେଷ କରି କେତନ ଅଗ୍ରୱାଲ ହତ୍ୟା ଷଡ଼ଯନ୍ତ୍ର ବାବଦରେ ଜାଣିବା ପରେ ଏହି ଦୁର୍ଗକୁ ବୁଲିବାକୁ ଆସୁଛନ୍ତି। Bureau report, Hiranchal live.